ରବିବାର ଛୁଟି ଦିନରେ ବସିଲା ପଞ୍ଚାୟତ ସମିତି ବୈଠକ। ଦୁର୍ନୀତି ପ୍ରସଙ୍ଗରେ ମୁହାଁମୁହିଁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ସାଂସଦଙ୍କ ପ୍ରତିନିଧି। ଗତ 16 ତାରିଖ ଛୁଟି ଦିନ ରବିବାରରେ ବିକଶିତ ଗାଁ ବିକଶିତ ଓଡ଼ିଶାର ସଫଳ ରୂପାୟନ ପାଇଁ ବିଞ୍ଝାରପୁର ପଞ୍ଚାୟତ ସମିତି ବୈଠକ ବସିଥିଲା। ରବିବାର କାରଣରୁ ବୈଠକରେ ଅନେକ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀମାନେ ଅନୁପସ୍ଥିତ ରହିଥିଲେ। କିଛି ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀ ଓ ଶ୍ୱଶୁର ବୈଠକରେ ଯୋଗ ଦେଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଏହି ବୈଠକରେ ଦୁର୍ନୀତିକୁ ନେଇ ମୁହାଁମୁହିଁ ହୋଇଛନ୍ତି। ପୂର୍ବ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ବ୍ୟାପକ ଅର୍ଥ ହଡପ ହୋଇଥିବା ସାଂସଦଙ୍କ ପ୍ରତିନିଧି ଅଭିଯୋଗ ଆଣିଥିବା ବେଳେ କିଏ ଅର୍ଥ ହଡପ କରିଛି ପ୍ରମାଣ ଦିଅ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ଭିଡ଼ିଓ କ୍ଲିପ୍ରୁ ଆମେ ଜାଣିବାକୁ ପାରିଲୁ, ଜଣେ ହେଉଛନ୍ତି ଗୁହାଳି ପଞ୍ଚାୟତର ସରପଞ୍ଚଙ୍କର ଶ୍ୱଶୁର, ଆଉ ଜଣେ ହେଉଛନ୍ତି ମା କଲ୍ୟାଣପୁରର ସରପଞ୍ଚଙ୍କର ସ୍ୱାମୀ। ତେଣୁ ଆମେ ଆଜି ଦଳ ତରଫରୁ ଏଭଳି ଏକ ଅସାମାଜିକ ଅସାମ୍ବିଧାନିକ କାର୍ଯ୍ୟକୁ ବିରୋଧ କରିବା ସହିତ ଆଶା କରୁଛୁ ଆଜି ଯେ ଏ ଜନଶୁଣାଣି ଶିବିରରେ ନିଶ୍ଚିତ ସେଇଭଳି ଏକ ବିଚିତ୍ର ରାୟ ହେବ।
ବିଡ଼ିଓ ସାର୍ଙ୍କୁ ମାନେ ଦେଇଛୁ ସେ କମ୍ପ୍ଲେନଟା, ସେ ଇନକ୍ୱାରି କରି ଗୋଟେ ରିପୋର୍ଟଟା ଦିଅନ୍ତୁ ଆମକୁ। ଆଗେ ଇନକ୍ୱାରି କରୁ, କିଏ ଆକ୍ଚୁଆଲି ବସିଥିଲେ, କ'ଣ କରୁଥିଲେ, କିଏ ହେଇଥିଲା, ତାପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ଇନକ୍ୱାରି ଗୋଟେ ଅଫିସିଆଲ ଇନକ୍ୱାରି କଲା ପରେ ଯାହା ଆମେ ଆକ୍ସନ।